ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ସବୁଠାରୁ ବଡ଼ ଓଲଟପାଲଟ। ଏନ୍ସିପି ସହଯୋଗରେ ବିଜେପି ରାଜ୍ୟରେ ପୁଣି ଥରେ ସରକାର ଗଠନ କରିଛି। ଦେବେନ୍ଦ୍ର ଫଡନାବିସ୍ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଅଜିତ ପାୱାର ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଜିତ ପାୱାର ଦେବେନ୍ଦ୍ର ଫଡନାବିସ୍ଙ୍କ ସହିତ ହାତ ମିଳାଇବା ସମ୍ପର୍କରେ ସେ କିଛି ଜାଣନ୍ତିନି ବୋଲି କହିଛନ୍ତି ଶରଦ ପାୱାର। ଦଳ ବିରୋଧୀ କାମ ପାଇଁ ଅଜିତ ପାୱାରଙ୍କୁ ଏନ୍ସିପି ବିଧାୟକ ଦଳ ନେତା ପଦରୁ ହଟାଯାଇଛି। ଶିବସେନା କହିଛି, ଅଜିତ ପାୱାର ହେଉଛନ୍ତି ବିଶ୍ୱାସଘାତକ।
ଶନିବାର ସକାଳର ଖବର ଥିଲା ବେଶ୍ ଆଶ୍ଚର୍ଯ୍ୟଜନକ। ସବୁ ଖବରର ହେଡ୍ଲାଇନ୍କୁ ଭୁଲ ସାବ୍ୟସ୍ତ କରି ମହାରାଷ୍ଟ୍ର ରାଜନୀତିରେ ଯାହା ଘଟିଲା, ତାହା ଦେଖି ସମସ୍ତେ ହତବାକ ହୋଇଯାଇଥିଲେ। ସେହି ଖବର ଯାହା ମହାରାଷ୍ଟ୍ର ରାଜନୀତିରେ ଆଣିଥିଲା ଝଡ଼। କାହାକୁ ବି ଅନ୍ଦାଜ ନଥିଲା କି ମହାରାଷ୍ଟ୍ର ରାଜନୀତି କିଛି ଏପରି ମୋଡ଼ ନେବ ଆଉ ରାତାରାତି ବଦଳିଯିବ ରାଜନୈତିକ ପାଣିପାଗ। ପ୍ରକୃତରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲେ, ଯେତେବେଳେ ମହାରାଷ୍ଟ୍ରରେ ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଓ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦେଖିଥିଲେ ଲୋକେ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଇଥିବା ଏପରି ପଦକ୍ଷେପ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଥିଲେ ଯେ ମହାରାଷ୍ଟ୍ରର ଜନାଦେଶ ବିଜେପି ଶିବସେନା ସପକ୍ଷରେ ଥିଲା, କିନ୍ତୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏହାର ସମ୍ମାନ କଲେ ନାହିଁ।
महाराष्ट्र की जनता ने एक बहुत स्पष्ट जनादेश दिया था, किंतु उस जनादेश को नकारते हुए हमारे साथ लड़ी शिवसेना पार्टी ने हमारे साथ गठबंधन करने की जगह दूसरी ओर गठबंधन करने का प्रयास शुरू किया और जिसके चलते महाराष्ट्र में राष्ट्रपति शासन लागू हुआ।
अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया।
ବିଜେପି ତ ସରକାର ଗଢ଼ିବାରେ ସଫଳ ହେଲା, ହେଲେ ମହାରାଷ୍ଟ୍ରରେ ରାଜନୀତିକୁ ନେଇ ଚାଲିଥିବା ନାଟକର ଯବନିକା ପଡ଼ିଲାନି। ଏହାପରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଲା। ଏଇଥିପାଇଁ ଯେ ରାଜ୍ୟରେ ଶିବସେନା, ଏନ୍ସିପି, କଂଗ୍ରେସ ମିଶି ସରକାର ଗଠନ କରିବା ଏକ ପ୍ରକାର ସ୍ଥିର ହୋଇସାରିଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ତିନି ଦଳ ବି ସହମତ ହୋଇଥିଲେ। ବାକି ଥିଲା କେବଳ ମୁକୁଟ ପିନ୍ଧିବା। ହେଲେ ତା ପୂର୍ବରୁ ସବୁ ଓଲଟପାଲଟ ହୋଇଗଲା। ଶିବସେନା କହିଲା, ବିଶ୍ୱାସଘାତ କରିଛନ୍ତି ଏନ୍ସିପିର ଅଜିତ ପାୱାର।
छत्रपति शिवाजी महाराज के महाराष्ट्र में इस प्रकार से जो छल कपट की राजनीति हुई है, राज्य की जनता उन्हें माफ नहीं करेंगी। आप कितने भी चोरी चपाटे कर लीजिए, 30 नवंबर में अगर हिम्मत है तो आप बहुमत सिद्ध करके दिखाइए।
ଅଜିତ ପାୱାରଙ୍କ ସହ ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ରରେ ସରକାର ଗଠନ କରିବା ଏନ୍ସିପି ପାଇଁ ଆଜି ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଥିଲା। କାରଣ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରଥମେ ଟ୍ୱିଟ୍ କରି କହିଲେ ଯେ ସେ କିଛି ଜାଣନ୍ତି ନାହିଁ, ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କୁ ଏନ୍ସିପିର ଆଦୌ ସମର୍ଥନ ନାହିଁ। ଠିକ୍ ଏହି ସମୟରେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଲୋଚନାକୁ ଆଉ ଟିକେ ଖୋରାକ ଯୋଗାଇଲା। ସୁପ୍ରିୟା ନିଜ ଷ୍ଟାଟସ୍ରେ ଲେଖିଲେ ଯେ ଦଳ ଓ ପରିବାରରେ ଫାଟ, ଅଜିତ ପାୱାର ଯାହା କଲେ ତାହା ଏନ୍ସିପିର ନିଷ୍ପତ୍ତି ନୁହେଁ ଓ ଏଥିପ୍ରତି ଦଳର ସମର୍ଥନ ନାହିଁ ଦର୍ଶାଇବାକୁ ଯାଇ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କୁ ବିଧାୟକ ଦଳ ନେତା ପଦରୁ ବାହାର କରାଗଲା। ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କଲେ ଏନ୍ସିପି ସୁପ୍ରିମୋ। ଶିବସେନା ଓ ଏନ୍ସିପି ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ଏବେ ବି ଅତୁଟ ରହିଛି। ତିନି ଦଳ ମିଶି ସରକାର ଗଢ଼ିବେ।
They said we are not aware, we have been told to come, we have to discuss and we have to sit at one particular place. That's why they sat in the car and the car ultimately took them to Raj Bhavan. Till yesterday we were together, we were discussing, we are planning our next course of action and we never expect this type of action from
Congress ମଧ୍ୟ ଶୁଣାଇଦେଲା ଯେ ତିନି ଦଳ ଏକାଠି ଅଛନ୍ତି, ବିଜେପିକୁ ଗୃହରେ ହରାଇବାକୁ ସେମାନେ ପ୍ରସ୍ତୁତ। ବିନା ବ୍ୟାଣ୍ଡ ବାଜା ବାରାତରେ ବିଜେପି ଲୁଚି ଲୁଚି ସରକାର ଗଠନ କଲା। ସମର୍ଥନ ପତ୍ରକୁ ଠିକ୍ ଭାବେ ମଧ୍ୟ ଯାଞ୍ଚ କରାଗଲା ନାହିଁ। ମହାରାଷ୍ଟ୍ରରେ ଗଣତନ୍ତ୍ର ଓ ସମ୍ବିଧାନକୁ ଉପହାସ କରାଯାଇଛି।
जो किया गया है मैं समझता हूँ ये कॉन्स्टिट्यूशन और डेमोक्रेसी की धज्जियाँ उड़ाई गई है और इससे बड़ी बेशर्मी की बात कोई हो ही नहीं सकती। आज सुबह में जो कांड हुआ, मेरे ख्याल से उसके लिए उसकी आलोचना करना और उसके लिए मेरे पास कोई शब्द नहीं है।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ବିରୋଧୀଙ୍କୁ ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିରୋଧୀଙ୍କୁ ପାଲଟା ପ୍ରଶ୍ନ କଲେ, ସ୍ଥିର ସରକାର ଗଠନ ପାଇଁ ଅଜିତଙ୍କ ସମର୍ଥନ ନେବା କ'ଣ ଗଣତନ୍ତ୍ରର ହତ୍ୟା? କ୍ଷମତା ପାଇଁ ଆଦର୍ଶକୁ ବଳି ଦେଉଥିବା ଲୋକେ ଶିବାଜୀଙ୍କ କଥା କହୁଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ୁ ବୋଲି ଲୋକେ ଚାହୁଁଥିଲେ। ସରକାର ଗଠନ ପାଇଁ ଯାହା ହୋଇଛି ଠିକ୍ ହୋଇଛି।
कहा जा रहा है कि डेमोक्रेसी की हत्या कर दी गई है। मतलब जब शिवसेना स्वार्थ भाव से प्रेरित होकर अपने 30 साल की दोस्ती तोड़ दे और घोर विरोधी उनके विचारधारा के एनसीपी और कांग्रेस का दामन थाम ले, तो लोकतंत्र की हत्या नहीं है।
ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ ଦେବେନ୍ଦ୍ର ଫଡନାଭିସଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏହାରି ଭିତରେ ବିଜେପି ସମର୍ଥନ ଯୋଗାଡ଼ କରିବ। ଏବେ ଅଜିତ ପାୱାରଙ୍କ ସହ ଏନ୍ସିପିର କେତେ ବିଧାୟକ ଅଛନ୍ତି ତାହା ସ୍ପଷ୍ଟ ଜଣାନଥିଲେ ମଧ୍ୟ 9 ଜଣ ବିଧାୟକଙ୍କ ନାମ ଜଣାପଡ଼ିଛି। ଏନ୍ସିପିର ଏହି 9 ବିଧାୟକଙ୍କୁ ଅଜ୍ଞାତ ସ୍ଥାନକୁ ପଠାଇ ଦିଆଯାଇଛି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ 145 ବିଧାୟକଙ୍କ ସମର୍ଥନ ଲୋଡ଼ା। ଏବେ ବିଜେପି ପାଖରେ ଅଛନ୍ତି 105 ବିଧାୟକ। ବାକି 40 ବିଧାୟକଙ୍କ ମଧ୍ୟରୁ ଏନ୍ସିପିରୁ କେତେ ଓ ଅନ୍ୟ ଦଳରୁ କେତେ ତାହା ଏଯାଏଁ ସ୍ପଷ୍ଟ ହୋଇନି। Bureau report, ନ୍ୟୁଜ୍ 18 ଓଡ଼ିଆ।